ପଣା ସଂକ୍ରାନ୍ତି ପାଇଁ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ଉତ୍ସବ ମୁଖର। ଆଜିଠାରୁ ଏକ ମାସ ଧରି ବାବାଙ୍କ ପାଖରେ ଶୀତଳ ଉପଚାର ନୀତି କରାଯିବ। ଏଥିପାଇଁ ଆଜି ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲିବା ପରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ଶହ ଶହ ଗୋପାଳ ଭକ୍ତ ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଜଳାଭିଷେକ କରୁଛନ୍ତି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତେଣୁ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡ ପୀଠରେ ଭକ୍ତଙ୍କ ଭିଡ଼। ଆଜିର ଏଇ ଦିନର ଗୋପାଳ ଭକ୍ତମାନେ, ହଜାର ହଜାର ସଂଖ୍ୟାର ଗୋପାଳ ଭକ୍ତମାନେ ଆସି ବାବାଙ୍କୁ ଶୀତଳ ଉପଚାର ନୀତି କରନ୍ତି। ଠିକ୍ ଯେମିତି ଶ୍ରାବଣୀରେ କାଉଡ଼ିଆ ଭକ୍ତମାନେ ବାବାଙ୍କୁ ଜଳଲାଗି କରନ୍ତି, ଏହି ଦିନର ଆଜିଠାରୁ ଦେଖି ଏଇ ବିଷୁବ ସଂକ୍ରାନ୍ତି ଠାରୁ ଗୋପାଳ ଭକ୍ତମାନେ ବାବାଙ୍କୁ ଶୀତଳ ଉପଚାର ନୀତି କରନ୍ତି। ଆମ ସହିତ କିଛି ଗୋପାଳ ଭକ୍ତ ଅଛନ୍ତି, କଥା ହେବା। କ'ଣ କହିବେ, ଯେଉଁ ଆଜି ଆପଣ ଆସିଛନ୍ତି, କ'ଣ ବାବାଙ୍କୁ କେମିତି କ'ଣ ଜଳଲାଗି କଲେ?
ଆଜି ଆମର ପରମ୍ପରା ରହିଆସିଛି, ଏଇ ଗ୍ରୀଷ୍ମ ଋତୁରେ ପ୍ରବଳ ଗ୍ରୀଷ୍ମ ପାଇଁ ବାବାଙ୍କର ଶୀତଳ ଉପଚାର କରିବା ପାଇଁ ଆମେମାନେ କୋଣ ଅନୁକୋଣରୁ ଯେତିକି ଗୋପାଳ ଜାତି ଅଛନ୍ତି ସମସ୍ତେ କୌଣସି ବାଧାବିଘ୍ନକୁ ନ ମାନି ବାବାଙ୍କ ଆଶୀର୍ବାଦ ଘେନି ବାବାଙ୍କ ପାଖରେ ଆସି ପହଞ୍ଚନ୍ତି।
ବାବାଙ୍କ ପ୍ରତି ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛି, ଆଉ ସେମାନଙ୍କର ପୂର୍ବରୁ ବହୁତ ଦୀର୍ଘ ବର୍ଷ ଧରିକି ଏ ପାଣି ବୈଶାଖ ମାସରେ ମହାବିଷୁବ ସଂକ୍ରାନ୍ତିରେ ସେମାନେ ଜଳ ଢାଳନ୍ତି ଠାକୁରଙ୍କ ଉପରେ ଏବଂ ବାବାଙ୍କର ବହୁତ ବିଶ୍ୱାସ ଆଶା ମଧ୍ୟ ରହିଛି। ଏ ବର୍ଷ ମାସ ଭରି ମଧ୍ୟ 30 ଦିନ ବୈଶାଖ ମାସ ସବୁଦିନ ପାଣି ଢାଳିବେ।
ସବୁ ବର୍ଷ ଭଳି ବ୍ୟାରିକେଡ଼ିଂ କରାଯାଇଛି ଏବଂ ସେମିତି ଶୃଙ୍ଖଳାରେ ଗୋଟେ ଲାଇନ୍ରେ ଗୋପାଳ ଭକ୍ତମାନେ ଯିବେ। ବୈଶାଖ ମାସ ଯେଉଁ ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ପବିତ୍ର ମାସ, ତାଙ୍କର ବିଶ୍ୱାସ ଅଛି ଏଥିରେ ଜଳଲାଗି ଆଖଣ୍ଡଳମଣିଙ୍କୁ କଲେ, ମହାଦେବଙ୍କୁ କଲେ ଯେ ତାଙ୍କର ପବିତ୍ର ହୁଏ। ତେଣୁ ଏ ମାସ ତମାମ ତାଙ୍କର ପାଣି ଢଳା କାର୍ଯ୍ୟକ୍ରମ, ଏ ଜଳଲାଗି କାର୍ଯ୍ୟ ଚାଲିବ।
ଶୁଣୁଥିଲେ ଯେଉଁ ଭକ୍ତମାନଙ୍କ ପାଇଁ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ଭକ୍ତମାନେ ସୁରୁଖୁରୁରେ ବାବାଙ୍କୁ ପାଣି ଢାଳି ପାରିବେ। ତା ଛଡ଼ା ଏଇ ଗୋଟେ ମାସ ଯିଏକି ବାବା ମଣିଙ୍କର ପ୍ରତ୍ୟେକ ଦିନ ଶୀତଳ ଉପଚାର ନୀତି ହୋଇଥାଏ। ଆରଡ଼ି ଆଖଣ୍ଡଳମଣି ପୀଠରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।